ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓମ୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ମୋର ଭକ୍ତି ବୋଲି ଟିକିଏ ନାହିଁ, ପୂଜା ପାଠ ମନ୍ତ୍ର ବୋଲି କିଛି ମୁଁ ଜାଣିନି। ତଥାପି ଯଦି ମୋ ଭକ୍ତିରେ ଟିକେ ସନ୍ତୁଷ୍ଟ ହେଇଯାଅ, ତେବେ ମୋ ଉପରେ ଟିକେ ଦୟା କର। ମୋ ପାଇଁ କିଛି ମାଗୁନି, ମୋ ସ୍ୱାମୀଙ୍କର ବ୍ୟାଙ୍କ ବାଲାନ୍ସ ଟିକେ ବଢେଇ ଦିଅ। ତାଙ୍କ ପକେଟରେ ସବୁବେଳେ ଟଙ୍କା ଭର୍ତ୍ତି ହେଇ ରହୁ। ମୋର କିଛି ଦରକାର ନାହିଁ, ସେଇଥିରେ ମୁଁ ଚଳିଯିବି।
ଗୌରୀ, ଗୌରୀ, ତମେ କୋଉଠି?
କଣ ହେଲା? ମୁଁ ଏଇଠି ଠାକୁର ଘରେ ପୂଜା କରୁଛି।
ହଉ, ଟିକେ ଜଲ୍ଦି ଆସ, ମତେ ଗରମ ପାଣି ଦିଅ, ମୁଁ ଗାଧେଇବି।
ହଁ, ଯାଉଛି, ଆଉ 2 ମିନିଟ ରୁହ। ହେ ପ୍ରଭୁ, ମତେ ମୋ ସ୍ୱାମୀ ଡାକିଲେଣି, ତାଙ୍କୁ ଗରମ ପାଣି ଏବେ ନ ଦେଲେ ସେ ଗରମ ହେଇଯିବେ। ମୁଁ ଆସୁଛି ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଓହୋ ଗୌରୀ, ଆଉ ତମେ କେତେ ଡେରି କରିବ ଯେ? ଜଲ୍ଦି ଆସ, ଆମ ଡେରି ହେଲାଣି ପରା।
ହଁ, ମୁଁ ଆସିଗଲି।
ସେତେବେଳରୁ ଠାକୁର ଘରେ କି ପୂଜା କରୁଛ ଯେ? ଆଉ ମୁଁ ଏଠି ଅଧଘଣ୍ଟା ହେଲାଣି ଅପେକ୍ଷା କଲିଣି।
ମଲା, ଏମିତି ବ୍ୟସ୍ତ ହେଲେ କଣ ହବ ଯେ? ଠାକୁରଙ୍କୁ ପୁଣି ଗାଧେଇ ପାଧେଇ ପୂଜା କରି ଭୋଗ ଲଗେଇ ଆସିବେ ନା ନାଇଁ?
ଆହା, ତମେ ସେପଟେ ଠାକୁରଙ୍କୁ ଭୋଗ ଲଗାଉଥାଅ, ଆଉ ଏପଟେ ତୁମ ଜିଅନ୍ତା ଠାକୁର ହଇରାଣ ହଉ।
ହଉ, ଗୋଟିଏ ମିନିଟ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଗରମ ପାଣି କରିଦଉଛି।
ହଁ, ଯାଅ, ଜଲ୍ଦି କର।
ବାସ୍, ଏବେ ପାଣି ଗରମ ହେଇଯିବ 2 ମିନିଟରେ। ମାଇଁ, ମୁଁ ବି ଗରମ ପାଣିରେ ଗାଧେଇବି, ମତେ ବି ପାଣି ଦିଅ। ଆଲୋ ବିଜୁଳି, ରୁହ ରୁହ, ଏଠିକୁ ଆସନି। କାହିଁକି ମାଇଁ? ଏଠିକୁ ଆସିଲେ କରେଣ୍ଟ ମାରିବ। ତୁମେ ସେଇଠି ରୁହ, ନହେଲେ ବାଥରୁମକୁ ଯାଅ, ମୁଁ ପାଣି ଦେଇ ଆସିବି।
ଗୌରୀ, ପାଣି ଗରମ ହେଲା ନା ନାହିଁ?
ହଁ, ହେଇଯାଇଛି, ନେଇଯାଅ।
ଗୌରୀ, ସୁଇଚ ଅଫ୍ କଲ?
ହଁ, ଅଫ୍ କରିଦେଇଛି, ଏବେ ନେଇଯାଅ। ସେଥିରୁ ଟିକେ ବିଜୁଳିକୁ ବି ଦେଇଦବ। ଏଇ ନିଅ ଚାହା।
ଗରମ ପାଣି ହେଇଛି ନା ନାହିଁ? ଗାଧେଇବି।
ତୁମେ ଚାହା ପିଅ, ମୁଁ 2 ମିନିଟରେ ଗରମ ପାଣି କରିଦଉଛି। ବିଜୁଳି କାଇଁ? ସେ ବା ଗାଧେଇକି ସ୍କୁଲ ଯିବେ।
ପଢୁଥବ ବୋଧେ, ଡାକି ଦିଅ ତାକୁ।
ବିଜୁଳି, ବିଜୁଳି! ଆଜ୍ଞା ମାଇଁ, କଣ ହେଲା? ଆଲୋ, ସ୍କୁଲ ଟାଇମ ହେଲାଣି, ସ୍କୁଲ ଯିବନି କି? ମୁଁ ଗରମ ପାଣି କରିଦେଇଛି, ମାମୁଁ ଭାଣିଜୀ ଗାଧେଇ ପଡିବ। ମାଇଁ, ମୁଁ ଆଜି ସ୍କୁଲ ଯିବିନି। ସ୍କୁଲ ଯିବନି? କିନ୍ତୁ କାହିଁକି? ମୋ ପେଟ ବହୁତ ଜୋରରେ କାଟୁଛି।
ବିଜୁଳି, ତୋର ସତରେ ପେଟ କାଟୁଛି ନା ମିଛ କହୁଛୁ?
ମିଛ କାହିଁକି କହିବି ଯେ, ସତରେ ମୋ ପେଟ କାଟୁଛି।
ହଉ, ତେବେ ଚାଲ ଡାକ୍ତରଙ୍କ ପାଖକୁ ଯିବା।
ଡାକ୍ତର ପାଖକୁ କାହିଁକି ଯିବି? ମୋର ଆପେ ଆପେ ଭଲ ହେଇଯିବ।
ଦେଖୁଛ ଗୌରୀ, ଏ ବିଜୁଳି କେମିତି ପାଠଚୋର ହେଇଗଲାଣି। ସ୍କୁଲ ଯିବନି ବୋଲି କେମିତି ପେଟ କାଟିବାର ବାହାନା କରୁଛି।
ବିଜୁଳି, ତୁମେ ତାହେଲେ ମିଛ କହୁଛ? ନାଇଁ ମାଇଁ, ମିଛ ନୁହେଁ, ସତରେ ମୋ ପେଟ କାଟୁଛି।
ସତରେ ଯଦି ପେଟ କାଟୁଛି, ତେବେ ଡାକ୍ତରଙ୍କ ପାଖକୁ ଯିବାକୁ ମନା କରୁଛି କାହିଁକି?
ଡାକ୍ତରଙ୍କ ଇଞ୍ଜେକ୍ସନ ଛୁଞ୍ଚି ଦେଖିଲେ ମତେ ବହୁତ ଡର ଲାଗେ। ଠିକ କହିଛ ବିଜୁଳି। ଆଲୋ, ମତେ ବି ତ ବହୁତ ଡର ଲାଗେ।
ବିଜୁଳି ତା ଘରେ ଦୁଷ୍ଟାମି କଲା। ପାଠ ଠିକରେ ନ ପଢିବାରୁ ତା ମା ଏଇଠିକି ପଠେଇଛି। ଏବେ ଏଠି ପାଠ ନ ପଢିଲେ ତା ମାକୁ ମୁଁ କି ଉତ୍ତର ଦେବି?
ମାମୁଁ, ମୁଁ କଣ ସବୁଦିନ ସ୍କୁଲ ବନ୍ଦ କରୁଛି କି? ଆଜି ମୋ ପେଟ କାଟୁଛି ବୋଲି ଯିବିନି କହୁଛି ନା ଆଉ। ହେଇଟି, ବିଜୁଳି ଯଦି ନ ଯିବେ କହୁଛନ୍ତି, ନ ଯାଆନ୍ତୁ। ଗୋଟିଏ ଦିନ ସ୍କୁଲ ବନ୍ଦ ହେଇଗଲେ ଏମିତି କଣଟା ହେଇଯିବ ଯେ? କଣ ତାଙ୍କ ଫୁଟୁରେ ବର୍ବାଦ ହେଇଯିବ କି? ମାଇଁ, ସେଟା ଫୁଟୁରେ ନୁହେଁ, ଫ୍ୟୁଚର କୁହନ୍ତି। ଆଲୋ, ସେଇ ଏକା କଥା ମ।
କିଛି ଏକା କଥା ନୁହଁ, ତମେ ଯାଅ। କହୁଛ ଗୋଟିଏ ଦିନ ସ୍କୁଲ ନଗଲେ କଣ ହବ?
ଏଇ ଫ୍ୟୁଚରକୁ ଫୁଟୁରେ ହେଇଯିବ। ବିଜୁଳି, କିଛି ବାହାନା ନାହିଁ, ତୁ ସ୍କୁଲ ବାହାରେ।
ମାଇଁ, ଦେଖ ନା ମାମୁଁ କେମିତି ବାଧ୍ୟ କରୁଛନ୍ତି। ହେଇଟି, କାହିଁକି ଏମିତି ଜିଦି କରୁଛ କହିଲ? ସେ ତ କହୁଛନ୍ତି ତାଙ୍କର ପେଟ କାଟୁଛି, ସେ ଆଜି ନ ଯାଆନ୍ତୁ। ବିଜୁଳି, ତୁମେ ଯାଅ ରେଷ୍ଟ ନବ, ମୁଁ ଯାଉଛି ତୁମ ମାମୁଙ୍କ ପାଇଁ ପାଣି ଗରମ କରିବି।
ବିଜୁଳି, ତୁ ତାହେଲେ ଆଜି ସ୍କୁଲ ଗଲୁନି ତ? ହଉ ନ ଯା, ମାଇଁକୁ ଓକିଲ ପାଇଯାଇଛୁ ନାଇଁ?
ଶୁଣୁ, ତୋ ମାଇଁ ଯେମିତି ଅଣ୍ଡର ମାଟ୍ରିକ, ସେ ତତେ ବି ସେମିତି ଅଣ୍ଡର ମାଟ୍ରିକ ବନେଇ ଦବ, ଜାଣିଥା।
କଣ ହେଲା? ମୋ ମାଇଁଙ୍କୁ ଅଣ୍ଡର ମ୍ୟାଟ୍ରିକ କହୁଛ? ରୁହ, ତାଙ୍କୁ ଏବେ କହୁଛି।
ଆଲୋ ନାଇଁ ନାଇଁ, ବିଜୁଳି ମୋ ମା ଯେ, ତାକୁ କିଛି କୁହନି, ତୁ ଯା।
ହେଇଟି, କୁଆଡେ ଗଲ? ପାଣି ଗରମ ହେଇଯାଇଛି ବା, ନେଇଯାଅ।
ହଁ ହଁ, ଯାଉଛି। ଗୌରୀ, ସୁଇଚ୍ ଅଫ୍ କରିଦିଅ, ମୁଁ ପାଣି ବାଲ୍ଟି ନେବି।
ହଁ ହଁ, ଅଫ୍ କରିଦେଇଛି, ଏବେ ନେଇଯାଅ। ବିଜୁଳି, ଆଉ କଣ ନବ କି? ମୁଁ ଲୁଗା ସଫା କରିବାକୁ ଯିବି। ନାଇଁ ନାଇଁ, ମୋ ପେଟ ପୁରିଗଲା। ମାଇଁ, ତୁମେ ଏକା କେତେ କାମ କରୁଛ, ମୁଁ ତୁମକୁ କିଛି ବି ସାହାଯ୍ୟ କରିପାରୁନି। ଆଲୋ ଆଲୋ, ତୁମେ କଣ ମତେ ସାହାଯ୍ୟ କରିବ ଯେ? ତୁମେ ଏବେ ପିଲା ଲୋକ, କେବଳ ଖାଇବ ଆଉ ପାଠ ପଢିବ। ମାଇଁ, ତୁମେ ମତେ ପାଣି ବାଲ୍ଟି ପାଖକୁ ଯିବାକୁ କାହିଁକି ଦିଅନି? ସେ ପାଣି ବାଲ୍ଟିରେ କରେଣ୍ଟ ମାରେ। କରେଣ୍ଟ ମାରିଲେ କଣ ହବ? କରେଣ୍ଟ ମାରିଲେ ବହୁତ କଷ୍ଟ ହୁଏ, ଏପରିକି ଜୀବନ ମଧ୍ୟ ଚାଲିଯାଏ। ତାହେଲେ ତୁମକୁ କାହିଁକି କରେଣ୍ଟ ମାରୁନି? ହାଲୋ, ମୁଁ ପରା ସୁଇଚ୍ ଅଫ୍ କରିଦିଏ, ମତେ କାହିଁକି କରେଣ୍ଟ ମାରିବ? ତାହେଲେ ଏବେ ମୁଁ ବି ସୁଇଚ୍ ଅଫ୍ କରିଦେବି, ମତେ ବି ମାରିବନି। ନା ନା ନା, ତୁମେ ପିଲା ଲୋକ, ସେ ସବୁ ଜିନିଷ ଠାରୁ ଦୂରେଇ ରହିଲେ ଭଲ। ଆଚ୍ଛା ମାଇଁ, କରେଣ୍ଟ କାହିଁକି ମାରେ? ହ୍ୟାଲୋ, ସେ କଣ ନ୍ୟୁଟ୍ରାଲ ଫେଜ୍ ହେଲେ ମାରେ। ମୁଁ ସେ ସବୁ ଜାଣିନି, ତୁମ ମାମୁଁଙ୍କୁ ପଚାରିବ। ଓହୋ, ମାମୁଁ ତାହେଲେ ସତ କହୁଥିଲେ ଆଉ ତୁମେ ଅଣ୍ଡର ମ୍ୟାଟ୍ରିକ। କଣ କହିଲ ବିଜୁଳି? କାଇଁ, ନାଇଁ ତ, ନାଇଁ ନାଇଁ, କିଛି କିଛି କହିନି, କିଛି କହିନି। ବିଜୁଳି, ତୁମେ ଆଜି ସ୍କୁଲ ଯିବନି କି? ମାଇଁ, ଆଜି ପରା ରବିବାର ଛୁଟି। ଆଲୋ ହଁ ତ, ମୋର କିଛି ମନେ ରହୁନି। ହଉ ଶୁଣ ବିଜୁଳି, ମୁଁ ଟିକେ ରାହୁଲ ବୋଉ ପାଖକୁ ଯାଉଛି, 2 ମିନିଟରେ ଫେରି ଆସିବି। ୟା ଭିତରେ ଯଦି ତୁମ ମାମୁଁ ଆସନ୍ତି, କହିବ ମାଇଁ ପାଣି ଗରମ କରିବାକୁ ବସେଇଛନ୍ତି, ନେଇଯାଅ। ହଉ ଠିକ ଅଛି, କିନ୍ତୁ ଶୁଣ, ତୁମେ ସେ ପାଣି ବାଲ୍ଟି ପାଖକୁ ଯିବନି, ନହେଲେ ତୁମ ପାଇଁ ମୁଁ ଗାଳି ଖାଇବି। ନାଇଁ ନାଇଁ ମାଇଁ, ମୁଁ ଯିବିନି, ମାମୁଁ ଆସିଲେ କହିଦେବି।
ଗୌରୀ, ଗୌରୀ।
ମାମୁଁ, ତୁମେ ମାଇଁଙ୍କୁ ଖୋଜୁଛ କି?
ହଁ, କାହିଁ ତ ମାଇଁ?
ସେ ରାହୁଲ ଭାଇ ଘରକୁ କଣ କାମରେ ଟିକେ ଯାଇଛନ୍ତି, 2 ମିନିଟରେ ଫେରି ଆସିବେ କହିଛନ୍ତି।
କି କଥା, ଏତିକି ବେଳେ ସେ ଚାଲିଗଲା? ତାକୁ ମୁଁ ପାଣି ଗରମ କରିବାକୁ କହିଥିଲି ପରା।
ମାଇଁ ପାଣି ଗରମ ପାଇଁ ବାଲ୍ଟିରେ ବସେଇ ଦେଇଛନ୍ତି, ତୁମକୁ ନେଇଯିବାକୁ କହିଛନ୍ତି।
ଆଚ୍ଛା ହଉ, ମୁଁ ଯାଉଛି, ନେଇଯିବି। ହ୍ୟାଲୋ ବିଜୁଳି ମା, ଟିକେ ଆସିଲୁ।
ଆଜ୍ଞା ମାମୁଁ, ଯାଉଛି। କଣ ହେଲା ମାମୁଁ?
ମା, ଟିକେ ଗଲୁ, ୟାର ସୁଇଚଟା ଅଫ୍ କରିଦବୁ।
ମାମୁଁ ମତେ କାଲି ପାଠଚୋର କହି ଗାଳି ଦଉଥିଲେ, କହୁଥିଲେ ମୁଁ ମିଛରେ ପେଟ ବଥା କହୁଛି। ରହିଥାଅ, ଆଜି ତୁମକୁ ପାନେ ଦଉଛି।
ହ୍ୟାଲୋ ବିଜୁଳି ମା, ସୁଇଚଟା ଅଫ୍ କଲୁ ନା ନାଇଁ?
ଆଜ୍ଞା ମାମୁଁ, ସୁଇଚ ଅଫ୍ କରିଦେଇଛି।
ଆ ଆ
ବଢିଆ ହେଇଛି, ମାମୁଁ ଆଜି ପାନେ ପାଇଛନ୍ତି। ମାମୁଁ କଣ ଯେ ପାଟି କରୁଛନ୍ତି? ନାଇଁ ନାଇଁ ନାଇଁ, ତାଙ୍କୁ ବଞ୍ଚେଇବାକୁ ପଡିବ।
ଆ ଆ।
ଆଲୋ ଆଲୋ, ଇଏ କଣ? ମାମୁଁ ଭାଣିଜୀକୁ କରେଣ୍ଟ ଲାଗିଛି। ଏବେ ମାମୁଁ ଭାଣିଜୀଙ୍କୁ କେମିତି ଲାଗୁଛି?
ହଁ, ଏବେ ଠିକ ଅଛି।
ଆଚ୍ଛା, ତୁମ ଦୁହିଁଙ୍କୁ କରେଣ୍ଟ ମାରିଲା କେମିତି?
ବିଜୁଳିକୁ ମୁଁ ଏଇ ହିଟର ସୁଇଚ୍ ଅଫ୍ କରିବାକୁ କହିଥିଲି, ଇଏ ଅଫ୍ ନ କରି ମତେ ଜାଣି ଜାଣି ଝଟକା ଦେଇଦେଲା।
ଆଲୋ ଆଲୋ, ତାହେଲେ ବିଜୁଳିକୁ କେମିତି କରେଣ୍ଟ ଲାଗିଲା? ଆଲୋ ହେଇ, ତୁମେ ସୁଇଚ୍ ଅଫ୍ ନ କରି ମାମୁଁକୁ କାହିଁକି ଛୁଉଁଥିଲ? ସେଦିନ ମତେ ଅଣ୍ଡର ମାଟ୍ରିକ କହୁଥିଲ, ଦେଖିଲା ବେଳକୁ ନିଜେ ବକି ଝିଅଟା। ସରି ମାଇଁ, ସରି ମାମୁଁ। ହଉ ହଉ, ତୁମ ଭାଗ୍ୟ ଭଲ ମୁଁ ଆସିଗଲି। ଚାଲ, ମାମୁଁ ଭାଣିଜୀ ଗରମ ଚା ଟିକେ ପିଇବ, ଭଲ ଲାଗିବ।